ସକାଳର ଯିଏକି ସମସ୍ତ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ସେ କ୍ଷୀର କେମିତି ଦେଖୁଛନ୍ତି, କେତେ ଉତ୍ସାହ ରହିଛି?
ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ସକାଳ ନନ୍ଦିଘୋଷ ପରିବାର ପ୍ରତି ସମସ୍ତଙ୍କ ଭିତରେ ଗୋଟେ ନୂତନ ଆକାଂକ୍ଷା ବି ରହିଛି। ସକାଳର ଚତୁର୍ଥ ସ୍ଵନକ୍ଷତ୍ର ଅବସରରେ ଏଇ ଯେଉଁ ମିନି ମାରାଥନ ଆୟୋଜିତ ହୋଇଛି, ଏଥିରେ ବ୍ରହ୍ମପୁର ସହରର ପାଖାପାଖି 30ରୁ ଉର୍ଦ୍ଧ୍ୱ ସଂଗଠନ ସାମିଲ ହୋଇଛନ୍ତି। ଯେମିତି ସାମନ୍ତରା ଏକାଡେମୀ ସହିତ ବିଭିନ୍ନ ଏକାଡେମୀର ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ଏ ଗଣଦୌଡ଼ରେ ସାମିଲ ହୋଇ ସମସ୍ତଙ୍କୁ ସଚେତନତା ବାର୍ତ୍ତା ବାଣ୍ଟିବା ସହିତ ସକାଳ ସାଥିରେ ସମସ୍ତେ ସଂକଳ୍ପବଦ୍ଧ ହୋଇ ଚାଲିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି।
କ'ଣ କାର୍ଯ୍ୟକ୍ରମ ରହିଛି ଆଜିର ଦିନ, କାର୍ଯ୍ୟକ୍ରମ ରହିଛି?
ନିହାତି ଭାବରେ କାର୍ଯ୍ୟକ୍ରମ କହିଲେ ଏମକେସି ଛକଠାରୁ ଆମର ମାରାଥନ ଆରମ୍ଭ ହେବ। ମାରାଥନ ପହଞ୍ଚିବ ଖଲିକୋଟ କଲେଜ, ଖଲିକୋଟ ବିଶ୍ୱବିଦ୍ୟାଳୟ ପଡ଼ିଆରେ। ସେଇଠି ସାଂସ୍କୃତିକ ପର୍ବ, ତା ସହିତ ବିଭିନ୍ନ ସଂଗଠନକୁ ସମ୍ବର୍ଦ୍ଧନା ସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏ କାର୍ଯ୍ୟକ୍ରମରେ ସହରର ବିଭିନ୍ନ ସଂଗଠନ ସଦସ୍ୟ ସାମିଲ ହୋଇଛନ୍ତି ଏବଂ ବିଗତ 4 ବର୍ଷ ହେବ ବିଭିନ୍ନ ସଦସ୍ୟମାନେ ସକାଳକୁ ସହଯୋଗର ହାତ ବଢ଼ାଇଥିବାରୁ ଆମେ ସକାଳ ପରିବାର ତରଫରୁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ସକାଳ ସକାଳ ମଧ୍ୟ ଯିଏକି ମୁଁ ଯେମିତି କହୁଥିଲି, ନନ୍ଦିଘୋଷ ଟିଭିର ମୁଖ୍ୟ ଯିଏ ଅଛନ୍ତି ଶିଶିର ଭଟ୍ଟମଶା, ସିଏ ମଧ୍ୟ ଆସି ପହଞ୍ଚି ପିଲାମାନଙ୍କୁ ଉତ୍ସାହ ତାଙ୍କର ଆହୁରି ବଢ଼ିଯାଇଛି, କାହିଁକିନା ଯେଉଁଭଳି ଭାବରେ ସକାଳ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରୟାସ ଜାରି ରଖିଛି। କ'ଣ କହିବେ ସାର୍, କେମିତି ଦେଖୁଛନ୍ତି ସାର୍ ଏତେ?
ସକାଳୁ ସକାଳୁ ସମସ୍ତେ ଆସିକରି ଏଠି ଏକାଠି ହେଇଛନ୍ତି। ଆପଣ ଦେଖୁଛନ୍ତି, ବହୁତ ଦୌଡ଼ିବା ପାଇଁ, ମିନି ମାରାଥନରେ ଅଂଶଗ୍ରହଣ କରିବା ପାଇଁ ଲୋକମାନେ ଆସିକରି ପହଞ୍ଚୁଛନ୍ତି। ଆହୁରି ମଧ୍ୟ ଆସିକରି ପହଞ୍ଚିବେ, ସେଥିପାଇଁ ଅପେକ୍ଷା ଅଛି। ସମସ୍ତେ ଯେହେତୁ ଆସିକରି ପହଞ୍ଚି ନାହାନ୍ତି, ଆରମ୍ଭ ହେଇନି, ଆରମ୍ଭ ହେବ, ବର୍ତ୍ତମାନ ଆରମ୍ଭ ହେବ। ଏଇଠୁ ମେଡ଼ିକାଲ ଯେଉଁ କ୍ୟାମ୍ପସ୍ ଅଛି, ଏଇଠୁ ଖଲିକୋଟ କଲେଜ ଗ୍ରାଉଣ୍ଡ ପର୍ଯ୍ୟନ୍ତ ମିନି ମାରାଥନ ଅନୁଷ୍ଠିତ ହେବ। ଆପଣ ଜାଣିଛନ୍ତି, ପ୍ରତିବର୍ଷ ସକାଳ ତାର ମିନି ମାରାଥନ ଆୟୋଜନ କରିଥାଏ। ଆଗରୁ ଏଡ୍ସ ସଚେତନତା ନେଇକରି କରୁଥିଲା, ଏବେ ବିକାଶର ସଚେତନତାକୁ ନେଇକରି ଏ ମିନି ମାରାଥନ ଆୟୋଜନ ହେଉଛି। ଆପଣ ଦେଖୁଛନ୍ତି ଯେ କେବଳ ବ୍ରହ୍ମପୁର ନୁହଁ, ବ୍ରହ୍ମପୁର, ଭୁବନେଶ୍ୱର, ବାଲେଶ୍ୱର, ପୁରୀ, କଟକ, ଏମିତି 9ଟି ଜାଗାରେ ମିନି ମାରାଥନ ଆୟୋଜନ ହେଉଛି। ଆଜି ପୁରା ଓଡ଼ିଶା ଦୌଡ଼ୁଛି କହିଲେ ଭୁଲ ହେବନି। ବିକାଶକୁ ଆଖି ଆଗରେ ରଖିକରି, ବିକାଶ ପାଇଁ ସଚେତନତାକୁ ଆଖି ଆଗରେ ରଖିକରି ପୁରା ଓଡ଼ିଶା ଦୌଡ଼ୁଛି। ଆଉ ସକାଳ ଆଉ ନନ୍ଦିଘୋଷ ପକ୍ଷରୁ ମିଳିତ ଭାବରେ ଇଏ ଉଦ୍ୟମ ହେଇଛି। ସକାଳୁ ସକାଳୁ, ଶୀତୁଆ ସକାଳ, ଏଇଥିରେ ଦୌଡ଼ିବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଭଲ, ସେଇ ବାର୍ତ୍ତା ମଧ୍ୟ ଦେଉଛି ଏ ଯେଉଁ ମିନି ମାରାଥନ। ତା ଛଡ଼ା ବିକାଶ, ନିଜ ସ୍ୱାସ୍ଥ୍ୟ, ନିଜର ସମୃଦ୍ଧି, ସବୁ କଥାକୁ ଆଖି ଆଗରେ ରଖିକରି ମିନି ମାରାଥନ ଆୟୋଜନ ହେଇଛି। ସକାଳ ଗୋଟେ ଅଗ୍ରଣୀ ଖବରକାଗଜ, ଆପଣ ଜାଣିଛନ୍ତି, ଲୋକମାନେ ତାକୁ ବହୁତ ଭଲ ପାଇଛନ୍ତି। ଗତ 4 ବର୍ଷ ହେଲା ଯେଉଁ ସକାଳ ସମସ୍ତଙ୍କୁ ଖବର ପରିବେଷଣ କରିକି ଆସିଛି, ତାର ସ୍ଵନକ୍ଷତ୍ର ପରିପ୍ରେକ୍ଷୀରେ ଏଇ ମିନି ମାରାଥନ ଆୟୋଜନ ହେଉଛି। ତାର ସ୍ଵନକ୍ଷତ୍ର ଯଦିଓ ଡିସେମ୍ବର 1 ତାରିଖ, କିନ୍ତୁ ବିଭିନ୍ନ କାରଣବଶତଃ ତାକୁ ଡିସେମ୍ବର 15 ତାରିଖକୁ ଘୁଞ୍ଚେଇ ଦିଆଯାଇଛି ମିନି ମାରାଥନକୁ। ଆଜି ମଧ୍ୟ ବିଭିନ୍ନ ଭାବରେ ପିଲାମାନେ ସବୁ ଯେଉଁ ସବୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ, ବିତର୍କ ପ୍ରତିଯୋଗିତାରୁ ଆରମ୍ଭ କରିକି ବିଭିନ୍ନ ପ୍ରତିଯୋଗିତାରେ, ସେମାନଙ୍କର ଆଜି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ଭୁବନେଶ୍ୱରରେ। ସେଇଠି ମଧ୍ୟ ସେମାନଙ୍କୁ ପୁରସ୍କୃତ କରାଯିବ। ଆଜି ଦିନବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ସକାଳ ପକ୍ଷରୁ ତାଙ୍କର ସ୍ଵନକ୍ଷତ୍ର ପରିପ୍ରେକ୍ଷୀରେ।
ନିହାତି ଭାବରେ ସକାଳ ଯେଉଁଭଳି ଭାବରେ 4 ବର୍ଷ ଧରି ଲୋକଙ୍କ ସମସ୍ତ ଖବରକୁ ଆଗଧାଡ଼ିରେ ଉପସ୍ଥାପନା କରିଛି, ତାକୁ ନେଇକରି ମଧ୍ୟ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଆଗ୍ରହ ରହିଛି।